ସବୁ ଖାଇ ପିଇ ରାତିରେ ଆରାମରେ ଶୋଇଥିଲେ, କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ଘରେ ଥିବା ଆଲମାରି ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। କଣ ବି କରିଥାନ୍ତେ, ଘରର ସମସ୍ତ ଲୋକଙ୍କୁ ନିଶା ଦେଇ ଲୁଟ୍ କରିଥିଲେ ଲୁଟେରା। ଚୋରମାନେ ଘରେ କଳାକନା ବୁଲାଇ ଦେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମଜୁରୀବେଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘରୋଇ କିରାଣୀ ଦୋକାନରେ କିଛି ଦୁର୍ବୃତ୍ତ ପଶିଥିଲେ। ଘର ପଛପଟେ ଥିବା ଲୁହା ଗ୍ରିଲ୍ କବାଟକୁ ଭାଙ୍ଗି ଘରେ ପଶି ଶୋଇଥିବା ଲୋକଙ୍କୁ ନିଶା ସ୍ପ୍ରେ ଦେଇଥିଲେ। ପରେ ଘରର ଆଲମିରା ଲକରକୁ ଭାଙ୍ଗି ସୁନା ଅଳଙ୍କାର ଓ ଟଙ୍କା ନେବା ସହ ଦୋକାନ ଘରେ ଥିବା ଡ୍ର ଭାଙ୍ଗି ଦୋକାନରେ ଲାଗିଥିବା ସିସି କ୍ୟାମେରା, ହାର୍ଡ ଡିସ୍କ ଓ ମୂଲ୍ୟବାନ ସାମଗ୍ରୀ ଚୋରି କରିଛନ୍ତି ଚୋର। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ଅଭିଯୋଗ ଅନୁସାରେ ସଦର ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଏହି ଚୋରିରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ନେହାଶିଷ ସାହୁ।
ପୁଅ ବୋହୂ ଯାଇଥିଲେ କୋରାପୁଟ, ଆସିକିରି ଶୋଇପଡ଼ିଥିଲେ। ସେମାନେ ବାରିପଟୁ ଆସିକିରି ତିନିଟା ଗାଡ଼ି ଆସିଥିଲା, ଦୁଇଟା ବୋଲେରୋ, ଗୋଟେ ଇଏ ଅଙ୍ଗୁର କଲର୍ର ଗୋଟେ ଇଏ ଡିଜାଇନ କ'ଣ ବୋଲି କହୁଛନ୍ତି, ସେ ଗାଡ଼ି ଆସିଥିଲା। ତାପରେ ବାରିପଟୁ ଶାବଳ ଲଗେଇକିରି, କରତ ଲଗେଇକିରି ତାଲା କାଟିଛନ୍ତି। ତାଲା କାଟିଲା ପରେ ଶାବଳ ଲଗେଇକିରି କବାଟ ଭାଙ୍ଗିଛନ୍ତି, ଗ୍ରିଲ୍ କବାଟ। ତାପରେ ଇଏ ଯେଉଁ ଆମର କାଠ କବାଟଟା ଭାଙ୍ଗି ଦେଇଛନ୍ତି। ତାପରେ ଭିତରେ ପଶିକିରି ସ୍ପ୍ରେ କରିଛନ୍ତି। ସ୍ପ୍ରେ କଲା ପରେ ଏମାନେ ଶୋଇପଡ଼ିଛନ୍ତି, ସେ ଘରଟା ଗେଡ଼ା ଦେଇଦେଇଛନ୍ତି। ତାପରେ ଆମର ଯେଉଁ ଲୋକର ରୁମ୍ ରହୁଛି, ସେ ରୁମ୍ରେ ପଶିକିରି ପୁରା ସବୁ ନେଇଯାଇଛନ୍ତି। ଆଉ ଦୋକାନରେ ପଶିକିରି CCTV ଏଗୁଡ଼ା ସବୁ କାଢ଼ିକି ନେଇଯାଇଛନ୍ତି। ଆନୁକୂଲ୍ୟରେ ଆଜ୍ଞା ଆମର 20-25 ଲକ୍ଷ ହେବ। ଓ ସବୁ ନଗଦ ସାର୍ ଆମର ଥିଲା 4 ଲକ୍ଷ 70 ଗୋଟେ ବନ୍ଧା ହେଇଥିଲା ସାର୍। ଆଉ ସେପାରେଟ୍ ଏମିତି ବିକ୍ରିର ଟଙ୍କା ଯାହା ଥିଲା ସାର୍ 4-5 ଦିନର, ସେ ଗୋଟେ 7-8 ଲକ୍ଷ ହେବ। ଆଉ ବୋଉ ପିଲା ଘରେ ଯାହା ଦେଇଥିଲେ, ପୁଅକୁ ମୁଦି 10ଟା, ତାପରେ ହାରଟେ ଦେଇଥିଲେ, ମଙ୍ଗଳସୂତ୍ର ଗୋଟେ ଦେଇଥିଲେ, ଚେନ୍ ଦେଇଥିଲେ। ତାପରେ ମୁଁ ଗୋଟେ ବୋଉକୁ ନିର୍ବନ୍ଧ ପାଇଁ ଦେଇଥିଲି ଗୋଟେ ହାରଟେ, ସେ କାନର ସବୁ ନେଇଯାଇଛନ୍ତି ସାର୍। ଆଉ ଯାଇକି ଆମର ସଦର ଥାନାରେ ଇତଲା ଦେଲୁ। OIC ବହୁତ ଇଣ୍ଟରେଷ୍ଟ ନେଇକରି ଇଏ କରୁଛନ୍ତି। ଲୋକ ବାହାରୁ ଆସିଛନ୍ତି, ଲୋକାଲ ଲୋକ ବି ଗୋଟେ ଦୁଇଟା ଅଛନ୍ତି, ଲୋକାଲ ଲୋକ ଗୋଟେ ଦୁଇଟା ଅଛନ୍ତି। ଆଉ ସେଇଟା ପୋଲିସ ତଦନ୍ତ କରି ଧରିଲେ ଭଲ ହୁଅନ୍ତା।
ସେଦିନ ପଶିକି ସବୁ ଲୁହା ଗେଟ୍ ତାଡ଼ିକି, ପୁଣି ପ୍ଲାଇର କବାଟ ବି ଥିଲା, ସେଟା ବି ତାଡ଼ିକି ନେଇଛନ୍ତି। ଆଉ ସବୁ ପଶିକିରି ଗେଟ୍ ବାହାରିକି ଆସିକି ଗଡ଼ରେଜ ଖୋଲିଲେ, ଗଡ଼ରେଜ ଖୋଲି ପାରିଲେନି, ଏମିତି ଶାବଳରେ ତାଡ଼ିକି ସବୁ ଖୋଳା ତାଡ଼ା କରି ନେଇଛନ୍ତି। ଯେତିକି ଲୁଗାପଟା ଯେତିକି ଥିଲା, ଆଉ ଗୋଟେ ଗଡ଼ରେଜ ସେଟା ବି ଫିଙ୍ଗା ଫୋପଡ଼ା ସବୁ କରିଦେଇଛନ୍ତି। ଘର ଯାକ ଯେତିକି ଜିନିଷ, ଆଉ ଟିଭି ବି ଖୋଲିକି ନେଇଯାଇଛନ୍ତି। ସବୁ ସିଗାରେଟ୍ ଫିଗାରେଟ୍, ବିଡ଼ି, ସାବୁନ, ଯେତିକି ଜିନିଷ ଥିଲା।
ଟଙ୍କା ନେଇଛନ୍ତି?
ଟଙ୍କା ନେଇଛନ୍ତି ଆଜ୍ଞା, 12-13 ଲକ୍ଷ ନେଇଯାଇଛନ୍ତି। ଆଉ ସୁନା ରୂପା ଯେତିକି, ହାର, ମଙ୍ଗଳସୂତ୍ର, ଆଉ ଚେନ୍ ଦୁଇଟା, ଏମିତି ସବୁ ଯେତିକି ସୁନା ରୂପା ଥିଲା ସବୁ ଯାକ ନେଇଯାଇଛନ୍ତି। ପର୍ସରୁ ପଇସା ବି ଥିଲା, ସେଟା ବି ନେଇଯାଇଛନ୍ତି। ଗାଡ଼ି ତିନିଟା ଆସିଥିଲା, ବୋଲେରୋ ଦୁଇଟା ଆଇଥିଲା। ଲୋକ ଯାଉଥିବା ଯିଏ ଦେଖିଛି କହିଲେ, ଆମେ ତ ଦେଖିନୁ, କହିଲେ ଗାଡ଼ି ଆସିଥିଲା। ଗାଡ଼ି ଆସିକିରି ପୁଣି ଜଣକୁ ଫଲୋ କରି ଦୌଡ଼େଇଲେ ତାକୁ।
ଦିନକୁ ଦିନ ବଢ଼ି ଚାଲିଛି ଏହି ଲୁଟେରାଙ୍କ ଦୌରାତ୍ମ୍ୟ। କେତେବେଳେ କାହା ବେକରୁ ଦିନ ଦ୍ୱିପହରେ ସୁନା ଚେନ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଖସି ପଳାଉଛନ୍ତି ତ ଆଉ କେତେବେଳେ ରାତିରେ କାହାର ଗ୍ରିଲ୍ ଓ ତାଲା ଭାଙ୍ଗି ଲକ୍ଷ ଲକ୍ଷ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଚୋରି କରି ଖସି ପଳାଉଛନ୍ତି ଲୁଟେରା। ଆଉ କେତେବେଳେ ବନ୍ଧୁକ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଚୋର। ସତେ ଯେମିତି ଏ ଲୁଟେରାମାନେ ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ ଏ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ଅନ୍ୟ ଚୋରମାନେ ଚୋରି କରିବା ଭଳି ଅପରାଧରୁ ଦୂରେଇ ରହିବେ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।